ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ଆଜି ହେଉଛି ପବିତ୍ର ମୀନ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ବର୍ତ୍ତମାନ ବି ମୁଁ ସକାଳୁ ଉଠି ମୋର ନିତ୍ୟକ୍ରମ ସାରି ବର୍ତ୍ତମାନ ପାଇଁ ସଂକ୍ରାନ୍ତି ହୋମ କରିବାକୁ ଯାଇଥିଲି। ସଂକ୍ରାନ୍ତି ହୋମ କରିସାରି ବର୍ତ୍ତମାନ ବି ଆସି ଘରେ ପହଞ୍ଚିଛି। ଘରେ ଆସିଲା ବେଳକୁ ଏକ ସୁନ୍ଦର ଅରୁଆ ଭାତ ଡାଲମା ହୋଇଛି ଆଉ ଭଜା ଟିକେ ହେଇଛି। ଅରୁଆ ଭାତ ଡାଲମା ଟିକେ ଆଜି ଖାଇବା। ହାତରେ ମୋ ବୋଉ ରୋଷେଇ କରିଛି। ବର୍ତ୍ତମାନ ପାଇଁ ଆମର ଅରୁଆ ଭାତ ଡାଲମା ବଢ଼ା ହେଉଛି। ଆସନ୍ତୁ ଦେଖିବା କେମିତି ହେଇଛି ଅରୁଆ ଭାତ ଡାଲମା, ଭଜା, ପାମ୍ପଡ଼, ଖଟା, କ୍ଷୀରି ସବୁ ହେଇଛି। ଆଉ ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋ ବୋଉ ଏଇଠି ଅରୁଆ ଭାତ ଡାଲମା ବାଢ଼ିବା ଷ୍ଟାର୍ଟ କଲା। ବର୍ତ୍ତମାନ ପାଇଁ ଅରୁଆ ଭାତ ବଢ଼ା ସରିଗଲା। ବର୍ତ୍ତମାନ ପାଇଁ ଡାଲମା ବଢ଼ା ହେଲା। ବର୍ତ୍ତମାନ ଖଟା ଆସିବ, ପାମ୍ପଡ଼ ଆସିବ, କ୍ଷୀରି ଆସିବ ଆଉ ଖାଇବୁ ଆମେ। କଣ୍ଢେଇ ଆସିବେ ଏଇନା ବର୍ତ୍ତମାନ ପାଇଁ ଖାଇବା ପାଇଁ। ଆଉ ଗୋଟିଏ ମିନିଟ୍ ଅପେକ୍ଷା କରନ୍ତୁ, ବର୍ତ୍ତମାନ ପାଇଁ କଣ୍ଢେଇ ପହଞ୍ଚି ଆସିବେ। ଜଷ୍ଟ ୱେଟ୍। ଆସିଗଲେ ମହାରାଣୀ ଭିକ୍ଟୋରିଆ କଣ୍ଢେଇ, ଯିଏକି ଏଇନା ବର୍ତ୍ତମାନ ପାଇଁ ଖାଇବେ ଅରୁଆ ଭାତ ଖାଇବେ, ଡାଲମା ଖାଇବେ, କ୍ଷୀରି ଖଟା ପୁଳାଏ ଲେଖା ଖାଇବେ। ଆଉ ତାଙ୍କ ଛୋଟ ପେଟରେ ବହୁତ ଭାତ ସେ ଖାଆନ୍ତି। କଥାରେ ଅଛି, ଛୋଟ ସାପର ବହୁତ ବିଷ। ସେଥିପାଇଁ ବର୍ତ୍ତମାନ ପାଇଁ ଆସି ବସିଗଲେ ଧୋଇ ଧାଇ ହେଇକିରି। ବର୍ତ୍ତମାନ କଣ୍ଢେଇ, କ'ଣ କହିବ ତମେ? ଆଜି କେତେ ଭାତ, କ'ଣ କେମିତି ଅରୁଆ ଭାତ ଡାଲମା ଖାଇବ?
ଆଜି ମୁଁ ଥାଳିରେ ଥାଳିଏ ଭାତ ଖାଇବି।
ବର୍ତ୍ତମାନ ଆମେ ଥାଳିରେ ଥାଳିଏ ଭାତ। ବର୍ତ୍ତମାନ ଦେଖନ୍ତୁ, ଏଇ ସର୍ଟଟା ଦେଖନ୍ତୁ। ବର୍ତ୍ତମାନ ଥାଳିରେ ଥାଳିଏ ଭାତ ଧରିଛନ୍ତି ଆଉ ଦେଖ, କଂସାଏ ଡାଲମା ଧରିଛନ୍ତି। ଏଇ କଂସାଏ ଡାଲମା, କଂସାଏ ଭାତ ଆଉ ଥାଳିଏ ଭାଇ ଦେଖ ଭଜା, କେତେ ସବୁ ଖାଇବେ ଆଜି। ଆଜି ତାଙ୍କ ପେଟ ଫୁଲ କରି ଖାଇବେ, କାହିଁକିନା ତାଙ୍କ ଆଜି ହେଉଛି ସଂକ୍ରାନ୍ତି ଓଷା। ଏ ଓଷା ସେ ସବୁବେଳେ କରନ୍ତି। ଆଉ ବର୍ତ୍ତମାନ ପାଇଁ ମୋ ବୋଉ ହେଇଠି ଏଠି ଲୁଣ ଧରିଛନ୍ତି। ଆଉ ବର୍ତ୍ତମାନ ପାଇଁ କଣ୍ଢେଇ ଟମାଟୋ ଧରିଛନ୍ତି।
ଟମାଟୋ ଖାଇବି, ଟମାଟୋ।
ବର୍ତ୍ତମାନ ପାଇଁ ଏ ହସ ତ ମଲ୍ଲି ଫୁଲିଆ ହସ ତାଙ୍କର। ଆଉ ହସଟା ଦାମ ଲକ୍ଷେ ଟଙ୍କା ତାଙ୍କର। ଦେଖୁନା କଣ ଦାନ୍ତ ଦେଖୁଛନ୍ତି। ଟମାଟୋ ଧରିଛି, ଟମାଟୋ ବର୍ତ୍ତମାନ ପାଇଁ ଦେଖନ୍ତୁ କୋମଳା ଧରିଛନ୍ତି। ଆଉ ବର୍ତ୍ତମାନ ପାଇଁ ମୋ ବୋଉ ହେଇଠି ଏଠି ଇଏ କରୁଛି, ସାଡ଼କୁ ମୁହଁ ଲୁଚେଇ ନେଉଛି। ମୋ ବୋଉକୁ ଲାଜ ମାରୁଛି। ବର୍ତ୍ତମାନ ପାଇଁ ମୋ ବୋଉ ଏଠି ଭାତ ବାଢ଼ୁଛି। ଆମେ ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିବୁ। ଭାତ, ଡାଲମା, କ୍ଷୀରି, ଖଟା ଆଉ ପାମ୍ପଡ଼, ଭଜା ହେଇଛି। ବର୍ତ୍ତମାନ ପାଇଁ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ଏଇ ବ୍ଲଗ୍ଟା ଆଜି କେମିତି ଆପଣମାନଙ୍କୁ ଲାଗିଲା? ଯଦି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ ଆଉ ଟିକେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ ଆମ ଚ୍ୟାନେଲକୁ କରିଦେବେ। ଆଉ ରହୁଛୁ, ବାଏ ବାଏ, ନମସ୍କାର, ଟାଟା ଟାଟା ଟାଟା।